ଟିକେଟ। ଚାରୁ ଦେଖୁଥିଲା ଉମେଶଙ୍କ ହସ ହସ ମୁହଁକୁ। ସେଇ ନିର୍ଲିପ୍ତ ହସର ପ୍ରେମରେ ସେ ପୁଣି ଭିଜି ଯାଉଥିଲା। ହାତରେ ଥିଲା ଦୁଇଟି ଟିକେଟ ଭାରତର ସ୍ୱର୍ଗ କାଶ୍ମୀରର। 30 ବର୍ଷର ଦାମ୍ପତ୍ୟରେ ପ୍ରଥମ ଥର ଏତେ ଦୂରକୁ ଟିକେଟ। ମନେ ପଡ଼ୁଥିଲା ଅତୀତର ସ୍ମୃତି। ବିବାହ ବେଳେ ଚାରୁର ବୟସ 19। ବିବାହ ହେଲା ଦିନୁ ସ୍ୱାମୀଙ୍କ ପରିବାର ପାଇଁ ନିଜର ପରିଚୟକୁ ଭୁଲିଯାଇଛି ସେ। ବାପା ମାଆଙ୍କର ଏକମାତ୍ର ଝିଅ ହୋଇଥିଲେ ବି ଉମେଶଙ୍କୁ ବିବାହ କଲାପରେ ଉମେଶଙ୍କର ଭାଇ ଭଉଣୀ ଓ ଶାଶୁ ଶ୍ୱଶୁରଙ୍କୁ ଅତି ଆନନ୍ଦରେ ସ୍ନେହ ସମ୍ମାନ ଦେଇ ଗ୍ରହଣ କରିନେଇଯାଇଛି। ସାରାଦିନର ଖଟଣି ଶେଷରେ ଉମେଶଙ୍କର ହସ ହସ ମୁହଁଟିକୁ ଦେଖି ସେ ନିମିଷକେ ଭୁଲିଯାଇଛି ସବୁ କ୍ଳାନ୍ତିକୁ। ଉମେଶଙ୍କର ଆତ୍ମତୃପ୍ତିର ହସଟି ତାକୁ ପ୍ରେରଣା ଦେଇଛି ସବୁ ପରିସ୍ଥିତିରେ ଏମିତି ହସି ହସି ସାମ୍ନା କରିବାକୁ। ଉମେଶ କିନ୍ତୁ ଚାରୁ ମୁହଁରେ ନ କହିଲେ ବି ବୁଝିପାରନ୍ତି ତା'ର କଷ୍ଟକୁ। ତା'ର କ୍ଳାନ୍ତ, ଦୁର୍ବଳ ଶରୀର ଦେଖି ଭିଜିଯାଏ ତାଙ୍କର ଦୁଇ ଆଖି। ଟ୍ରାନ୍ସଫର ହେଲା ପରେ ବି ଅନେକ ଥର ଚାରୁକୁ ବୁଝାଇଥିଲେ ତାଙ୍କ ସହ ସହର ଆସିବା ପାଇଁ। କିନ୍ତୁ ଚାରୁ ରୋକଠୋକ୍ ମନା କରିଦେଇଥିଲା। ଏହି ଘଟଣା କିନ୍ତୁ ବଦଳାଇ ଦେଇଥିଲା ଉମେଶଙ୍କ ପରିବାର ଲୋକଙ୍କୁ। ଯେଉଁଠି ଜନକନନ୍ଦିନୀ ସୀତା ସ୍ୱାମୀ ସେବାରୁ ବଞ୍ଚିତ ହେବେନି ବୋଲି ବନବାସର କଷ୍ଟ ସହି ନେଇଥିଲେ, ସେଇଠି ନବବିବାହିତା ଚାରୁ ଶାଶୁଘରେ ପାଦ କାଢ଼ି ସ୍ୱାମୀଙ୍କ ସହ ଅଏସ ଆରାମରେ ରହିବା ପାଇଁ ସ୍ପଷ୍ଟ ମନା କରିଦେଇଥିଲା। ଆଦ୍ୟ ଯୌବନରେ ସ୍ୱାମୀଙ୍କଠାରୁ ଦୂରେଇ ରହିବାର ଅନ୍ତର୍ଦାହକୁ ହସି ହସି ବରଣ କରିନେଇଥିଲା ଚାରୁ। ଉମେଶଙ୍କ ଆଖିରେ ସେଦିନ ପତ୍ନୀରୁ ଦେବୀ ପାଲଟି ଯାଇଥିଲେ। ଉମେଶ ନିଜ ନିଃସଙ୍ଗ ଜୀବନରେ ପୂର୍ଣ୍ଣ ମନସ୍କାମନା ହୋଇ ଆଂଶିକ ଭାବେ ପ୍ରାଣପ୍ରିୟାଙ୍କ ପତ୍ନୀଠାରୁ ବିରହଜନିତ କଷ୍ଟକୁ ଭୁଲିବା ପାଇଁ ଚେଷ୍ଟା କରିଥିଲେ। ଜୀବନର ସମସ୍ତ ସ୍ୱପ୍ନ ସାକାର ହେଲା ପରେ ସେ ରାଜ୍ୟ ସରକାରଙ୍କ ଅଧୀନରେ ସମ୍ମାନାସ୍ପଦ ଚାକିରିରେ ଅବସ୍ଥାପିତ ହେଲେ। ଚାରୁ ଯେପରି ସାକ୍ଷାତ ଲକ୍ଷ୍ମୀ ସରସ୍ୱତୀଙ୍କ ଆଶୀର୍ବାଦ ନେଇ ଆସିଥିଲେ ଉମେଶଙ୍କ ଜୀବନରେ। ଶାଶୁ ଶ୍ୱଶୁରଙ୍କ ଅନ୍ତରର ଦୁଃଖରେ ଫାଟିପଡ଼େ ଚାରୁକୁ ଦେଖି। ଯେତେ ବୁଝେଇଲେ ସୁଦ୍ଧା ଚାରୁ ରାଜି ହୋଇନଥିଲା ରୋଗିଣା ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ଯିବା ପାଇଁ। ଶେଷରେ ଶାଶୁ ଶ୍ୱଶୁର ହାରିଯାଇଥିଲେ ବୋହୂର ଜିଦ୍ ଆଗରେ। ଭିଟାମାଟିର ମୋହ ଛାଡ଼ି ସହରକୁ ଆସିଥିଲେ ପୁଅ ପାଖକୁ। ଚାରୁ ଉମେଶଙ୍କର ମିଳନ ସେଦିନ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ ଶାଶୁ ଶ୍ୱଶୁର। ଚାରୁ ଉମେଶଙ୍କ ସୁଖମୟ ଦାମ୍ପତ୍ୟ ଦେଖି ଅତି ଆଦରର ନାତି ନାତୁଣୀ ଇରା ଓ ସୌମ୍ୟାକୁ ପାଇ ସତେ ଯେପରି କୋଟିନିଧି ପାଇଥିଲେ ଶାଶୁ ଶ୍ୱଶୁର। ଏହି ସୁଖ ବେଶୀ ଦିନ ଦେଖିପାରିଲେନି। ଦୁହେଁ ଡକାଡକି ହୋଇ ଚାଲିଗଲେ ବର୍ଷ ଅନ୍ତରରେ। ପୁଅ ଝିଅକୁ ନିଜ ଆଦର୍ଶରେ ଗଢ଼ି ତୋଳିଥିଲେ ଦିହେଁ। ଝିଅଟି ଡାକ୍ତରାଣୀ ହୋଇ ନିଜ ଶାଶୁଘରେ, ପୁଅଟି ଉଚ୍ଚଶିକ୍ଷା ପାଇ ଦିଲ୍ଲୀରେ ରହୁଥିଲା। ପୁରୁଣା ସ୍ମୃତି। ସେତେବେଳକୁ ସେମିତି ହସୁଥାନ୍ତି ଉମେଶ। ଉମେଶଙ୍କ ଆଗରେ ଚାରୁ କହିଦେବାକୁ ଚାହୁଁଥିଲା ମନତଳର ଅବ୍ୟକ୍ତ କଥାକୁ। ଜୀବନ ଜଞ୍ଜାଳରେ ବୁଡ଼ି ରହି ସେମାନେ ଅନ୍ୟମାନଙ୍କ ଭଳି ବୁଲି ପାରିନାହାନ୍ତି ଏକାନ୍ତରେ। ସବୁଜ ବନାନୀରେ ଚୁପଚାପ କଥାକୁ ଶୁଣିଥାନ୍ତେ ଦିହେଁ। ସମୁଦ୍ରରେ ଅଧାଭିଜା ହୋଇ ଦେଖିଥାନ୍ତେ ସୂର୍ଯ୍ୟାସ୍ତ। ଅବା କେଉଁ ହିଲ୍ ଷ୍ଟେସନରେ ବିତାଇଥାନ୍ତେ କିଛି ମୁହୂର୍ତ୍ତ। ଏମିତି ହିଁ ତ ଥିଲା ସ୍ୱପ୍ନ ଥିଲା ଚାରୁଙ୍କର। ଉମେଶ କିନ୍ତୁ ଅବସର ପରେ ଚାରୁଙ୍କୁ ନେଇ କାଶ୍ମୀର ବୁଲାଇବା ପାଇଁ ପ୍ଲାନିଂ କରିଛନ୍ତି। ଏକଥା ଚାରୁକୁ ବାପ ପୁଅ ଦିହେଁ ଜଣେଇ ନଥିଲେ। ହଠାତ୍ ପୁଅର ସୌମ୍ୟରେ ମାମା, ମାମା ଡାକରେ ସମ୍ବିତ ଫେରିପାଇଲା ଚାରୁ। ମାମା ହାତରୁ ବାବାଙ୍କ ଫୁଲମାଳ ଦିଆ ଫଟୋକୁ ନେଇ କାନ୍ଥରେ ଟାଙ୍ଗିଦେଲା। ହଠାତ୍ କୋହ ଉଠାଇ କାନ୍ଦି ଉଠିଲେ ଚାରୁ। ହାତ ଓ ମଥାରେ ହାତ ବୁଲାଇ ଭାବି ବସିଲେ, ସତରେ କ'ଣ ଚାଲିଯିବାର ଏକ ମାସ ହୋଇଗଲା? ଏଇମିତି ତ ଶୋଇଥିଲେ ସେଦିନ କାନ୍ଧରେ ମୁଣ୍ଡ ରଖି। ଏକ ମାସ ତଳର ଦାରୁଣ ମୁହୂର୍ତ୍ତ ପୁଣି ନାଚି ଉଠିଲା ଚଳଚ୍ଚିତ୍ର ଭଳି ଆଖି ସାମ୍ନାରେ। 2 ଦିନ ଜ୍ୱର ଲାଗି ରହିଥିଲା। ଝିଅର ଔଷଧ ଓ ଚାରୁଙ୍କ ସେବା ଯତ୍ନରେ ସୁସ୍ଥ ହୋଇ ଉଠିଥିଲେ ଉମେଶ। ଅବସର ନେବାର ଏକ ମାସ ବିତିଯାଇଥିଲା। ଆଉ ଏକ ମାସ ପରେ କାଶ୍ମୀର ଯିବା ପାଇଁ ଟିକେଟ କାଟି ସାରିଥିଲେ। ହୋଟେଲରେ ରୁମ୍ ମଧ୍ୟ ଅନଲାଇନରେ ବୁକ୍ ହୋଇସାରିଥିଲା। ଆଜି କାଶ୍ମୀରରେ ଦିହେଁ ପାଳନ କରିଥାନ୍ତେ 31ତମ ବିବାହ ବାର୍ଷିକ। ପିନ୍ଧିଥାନ୍ତେ ଉମେଶଙ୍କ ପ୍ରିୟ ନୀଳ ରଙ୍ଗର ପାଟଟିକୁ। କିନ୍ତୁ ନିମିଷକେ ସବୁ ଓଲଟପାଲଟ ହୋଇଗଲା। ହଠାତ୍ ସେଦିନ ମଧ୍ୟରାତ୍ରରେ ପ୍ରବଳ ଭୋକ ଲାଗୁଛି କହି ଚାରୁଙ୍କୁ ଉଠାଇଲେ। ଚାରୁ କଫି ଓ ବିସ୍କୁଟ ଆଣି ଉମେଶଙ୍କ ହାତକୁ ଦେଇଥିଲେ। କିନ୍ତୁ ଚାରୁଙ୍କ ହାତରୁ ଖାଇବାକୁ ଜିଦ୍ ଧରିଥିଲେ ସେ ପ୍ରଥମ ଥର ପାଇଁ। ଖାଇସାରି ହଠାତ୍ ସବୁ କିଛି ବାନ୍ତି କରିଦେଲେ ଚାରୁଙ୍କ ହାତ ଆଞ୍ଜୁଳାରେ। ହାତକୁ ବେସିନରେ ଧୋଇ ଡେଟଲରେ ପୋଛି ଦେଇଥିଲେ ଉମେଶଙ୍କୁ ଚାରୁ। ଚାରୁଙ୍କ କାନ୍ଧରେ ମୁଣ୍ଡ ରଖି ନିଘୋଡ଼ ନିଦ୍ରାରେ ଶୋଇଯାଇଥିଲେ। ଏକ ଘଣ୍ଟା ପରେ ଚାରୁ ଅନୁଭବ କଲେ କାନ୍ଧଟି ଭାରି ଲାଗୁଛି। ତକିଆ ସଜାଡ଼ି ଶୁଆଇ ଦେବ ଭାବିଲା ବେଳକୁ ସବୁ କିଛି ସରିଯାଇଥିଲା। ଏକ ମାସ ଧରି ଏମିତି ବାୟାଣୀ ଭଳି ପୁରୁଣା କଥାକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଥିଲେ ଚାରୁ। ପୁଅ ସୌମ୍ୟ ନିଦ ହେବା ପାଇଁ ମେଡ଼ିସିନ ଦେଇ ଶୁଆଇ ଦେଲା ମାମାଙ୍କୁ। ଚାରୁ ଉପରେ ଚଦରଟି ଘୋଡ଼େଇ ଦେବା ବେଳେ ମାମାର ହାତମୁଠାରେ କିଛି କାଗଜ ମୋଡ଼ି ହୋଇଥିଲା। ଖୋଲି ଦେଖେ ତ ଦୁଇଟି ଟିକେଟ।
କାଶ୍ମୀର ଟୁରର ଆଜିର ତାରିଖରେ। ମାମା ଆଗରେ କାନ୍ଦିଲେ ମାମା ଅଧିକ ଅଧୈର୍ଯ୍ୟ ହେବ ବୋଲି କାନ୍ଦି ପାରେନି ସୌମ୍ୟ। ଆଜି କିନ୍ତୁ ମାମାର ହାତମୁଠାକୁ ଜାବୁଡ଼ି ଧରି କାନ୍ଦି ଉଠିଲା ଭୋ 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 କରି। ସୌମ୍ୟର ଆଖି ଲୁହରେ ଭିଜି ଯାଉଥିଲା ଟିକେଟ। ଅସ୍ପଷ୍ଟ ଦିଶୁଥିଲା ଟିକେଟର ଦୁଇଟି ନାମ।